କରୋନା ଭୂତାଣୁର ସଂକ୍ରମଣକୁ ଦୂରେଇ ରଖିବା ପାଇଁ ସାରା ଦେଶରେ ଚାଲିଛି ଲକଡାଉନ। ଆଉ ଏହି ସମୟରେ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। ସେପଟେ ଅମାନିଆ ଲାଭଖୋର ବ୍ୟବସାୟୀମାନେ ଏପରି ସମୟକୁ ହାତଛଡ଼ା କରୁନଥିବା ବେଳେ ଅନେକ ସ୍ଥାନରୁ ଅଭିଯୋଗ ମଧ୍ୟ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ଅଚାନକ ଗସ୍ତ କରି ବାସ୍ତବ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରାଯାଉଛି, ଯାହାଫଳରେ ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଶୋଷଣ କରିବାକୁ ସୁଯୋଗ ପାଇପାରିବେ ନାହିଁ। ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀର ଦରଦାମ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଜଟଣୀର ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ଷଡ଼ଙ୍ଗୀ ବେଣାପଞ୍ଜରୀ, ତାରାବୋଇ, ହରିପୁର ପଞ୍ଚାୟତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଦରଦାମ ସୂଚନା ଫଳକ ଲାଗିନଥିବା, ମାସ୍କ ପିନ୍ଧିନଥିବା ଦୋକାନୀ ଓ ବିନା କାରଣରେ ବାଇକ୍ରେ ବୁଲୁଥିବା ଲୋକଙ୍କଠାରୁ ଗତ 6 ଦିନରେ 53,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ହଁ, ବର୍ତ୍ତମାନ କୋଭିଡ-19 ତରଫ ଉଦ୍ଦେଶ୍ୟରେ ବିଭିନ୍ନ ବ୍ୟବସାୟୀମାନଙ୍କର ଯେଉଁ ଦର ତାଲିକା, ଧାର୍ଯ୍ୟ ଦର ତାଲିକାରେ ସେମାନେ ଜିନିଷପତ୍ର ବିକ୍ରି କରିବା କଥା, ସେଥିପାଇଁ ଗୋଟେ ପ୍ରାଧିକୃତ ଟିମ୍ କରାଯାଇଥିଲା ସବ୍ କଲେକ୍ଟରଙ୍କ ଦ୍ୱାରା। ସେଇ ଟିମ୍ ଆମେ ସବୁ ବୁଲୁଛୁ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଜଟଣୀ ବ୍ଲକର ସହରାଞ୍ଚଳ ମ୍ୟୁନିସିପାଲିଟି ସହିତ ଗ୍ରାମାଞ୍ଚଳର ବିଭିନ୍ନ ଦୋକାନ ଗୁଡ଼ିକରେ ସେମାନେ ନିର୍ଦ୍ଧାରିତ ଦର ତାଲିକା ଲଗାଇବା ପାଇଁ ଆମେ ତାଙ୍କୁ ସୂଚିତ କରି ଯାଇଥିଲୁ ଏବଂ ଦୋକାନୀମାନଙ୍କୁ ମଧ୍ୟ କହିଥିଲୁ ସେମାନେ ସାମାଜିକ ଦୂରତା ଅବଲମ୍ବନ କରିବେ, ତାଙ୍କର ମାସ୍କ ପିନ୍ଧିବେ। ଏଗୁଡ଼ିକ ସବୁ ଆମେ ସଚେତନ କରିକି ବିଭିନ୍ନ ସମୟରେ ଯାଇଥିଲୁ। ବର୍ତ୍ତମାନ ଆମେ ସେଗୁଡ଼ିକ ନିର୍ଦ୍ଦିଷ୍ଟ କରୁଛୁ, ସେମାନେ ସେ ନିୟମ ଗୁଡ଼ିକ ପାଳନ କରୁଛନ୍ତି ନା ନାହିଁ, ଦର ତାଲିକା ମାରୁଛନ୍ତି ନା ନାହିଁ ଏବଂ ଗ୍ରାହକମାନଙ୍କୁ ମଧ୍ୟ ଆମେ ପଚାରୁଛୁ ସେମାନେ କେତେ ଦରରେ ଜିନିଷ ସବୁ କିଣୁଛନ୍ତି। ଯେଉଁ ଦୋକାନୀମାନେ ଏହି ନିର୍ଦ୍ଧାରିତ ଦର ତାଲିକା ମାରୁନାହାନ୍ତି କିମ୍ବା ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି କିମ୍ବା ଅନ୍ୟାନ୍ୟ ଆଇନକି ବେଖାତିର କରୁଛନ୍ତି, ସେମାନଙ୍କୁ ଆମେ ଆଇନ ଅନୁଯାୟୀ ଦଣ୍ଡିତ କରୁଛୁ, ଜରିମାନା ମଧ୍ୟ ଆଦାୟ କରୁଛୁ। ମାସ୍କ ପିନ୍ଧିନଥିବା ଲୋକମାନଙ୍କଠୁ ମଧ୍ୟ ଆମେ 200 ଟଙ୍କା ହାରରେ ଜରିମାନା ଆଦାୟ କରି ଚାଲିଛୁ। ଅଞ୍ଚଳର ବିଭିନ୍ନ ଗ୍ରାମରେ ଆମେ ବିଗତ 6 ଦିନ ମଧ୍ୟରେ ପାଖାପାଖି 53,000 ଟଙ୍କାର ଫାଇନ୍ କଲେକ୍ସନ କରିସାରିଲୁଣି।
ସେହିପରି ଶ୍ରୀ ଷଡ଼ଙ୍ଗୀଙ୍କ କେତେକ ଗ୍ରାମରେ ସାହି ଓ ପୋଖରୀ ଇତ୍ୟାଦିରେ ଭିଡ଼ ଜମାଇ ଯାଇଥିବା ସ୍ଥାନରେ ଚଢ଼ାଉ ଯୋଗୁଁ ଲୋକମାନେ ଇତସ୍ତତ ଭାବେ ଏଣେ ତେଣେ ଦୌଡ଼ୁଥିବା ଦେଖିବାକୁ ମିଳିଛି। ଶ୍ରୀ ଷଡ଼ଙ୍ଗୀଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିୟୁଜେଏମ ଓଡ଼ିଆ।